ଆକାଶ ଛୁଆଁ ପିଆଜ ଦର। କିଲୋ ପିଛା 40 ଟଙ୍କାରେ ପହଞ୍ଚିଲାଣି ପିଆଜର ମୂଲ୍ୟ। ଏବେ କିଣିବା ବେଳେ ହିଁ ଲୋକଙ୍କ ଆଖିରୁ ଲୁହ ବୋହୁଛି। ମହାରାଷ୍ଟ୍ରରେ ଲଗାଣ ବର୍ଷା ଯୋଗୁଁ ଓଡ଼ିଶା ବଜାରକୁ ପିଆଜ ଆସିବା କମିଯାଇଛି। ଦର ବୃଦ୍ଧି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାହକ।
ପୁଣି କନ୍ଦାଇଲା ପିଆଜ। ଏବେ ଦର ଯାହା, ପିଆଜ କିଣିବା ବେଳେ ଲୋକଙ୍କ ଆଖିରୁ ଲୁହ ବହିଲାଣି। ବର୍ତ୍ତମାନ ବଜାରରେ ପିଆଜ କିଲୋ ପିଛା ଦର ରହିଛି 38ରୁ 40 ଟଙ୍କା। 2 ଦିନ ତଳେ ପିଆଜ କିଲୋ 30ରୁ 32 ଟଙ୍କା ଥିଲା। ପିଆଜର ଅହେତୁକ ଦର ବୃଦ୍ଧି ଖାଉଟିଙ୍କ ପକେଟ୍ କାଟୁଛି। ସରକାର ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ସହ ରାଜ୍ୟରେ ପିଆଜ ଉତ୍ପାଦନ ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ କରିବାକୁ ଦାବି ହେଉଛି।
ବହୁତ ବଢ଼ୁଛି ପ୍ରଭାବ। ଆମେ ଯେତିକି ନେଉଥିଲୁ ପିଆଜ, ବର୍ତ୍ତମାନ ଟିକେ କମ୍ କରି ନେବାକୁ ପଡ଼ୁଛି। ଓଡ଼ିଶାରେ ପିଆଜ ଚାଷ ବି ହେବା ଦରକାର। ଓଡ଼ିଶାରେ ପିଆଜ ଚାଷ ହେଲେ ଆମେମାନେ କମ୍ ରେଟ୍ରେ ପାଇପାରିବୁ ପିଆଜ, କାହିଁକିନା ଓଡ଼ିଶାରେ ସେଇ ଟାଇପ୍ର ପିଆଜ ଚାଷକୁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଲେ ଆମେ ପିଆଜ କମ୍ ରେଟ୍ରେ ପାଇପାରନ୍ତୁ।
ଓଡ଼ିଶାକୁ ମୁଖ୍ୟତଃ ମହାରାଷ୍ଟ୍ରର ନାସିକ ଓ ବେଙ୍ଗାଲୁରୁରୁ ପିଆଜ ଆସିଥାଏ। ମହାରାଷ୍ଟ୍ରରେ ଲଗାଣ ବର୍ଷା ଯୋଗୁଁ ପିଆଜ ଆମଦାନୀ ଉପରେ ପ୍ରଭାବ ପଡ଼ିଛି। ହୋଲସେଲ୍ ବ୍ୟବସାୟୀମାନେ ମଧ୍ୟ ଅଧିକ ଦରରେ ପିଆଜ କିଣୁଛନ୍ତି। ଫଳରେ ସେମାନେ ଅଧିକ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ଦରଦାମ ନିୟନ୍ତ୍ରଣ କରିବାଟା ସରକାରଙ୍କର କାମ। ଆମେ ସମସ୍ତଙ୍କୁ ସବୁ ସମୟରେ କହିଛୁ ଯେ ପିଆଜ ଏବଂ ଆଳୁ ଏ ଦୁଇଟି ହେଉଛି ଅତି ଏସେନ୍ସିଆଲ। ଆକୁ ଯେତିକି ପ୍ରଫିଟ୍ ନେବା କଥା ସରକାର ନିର୍ଦ୍ଧାର୍ଯ୍ୟ କରିଛନ୍ତି। ଆଳୁ କିଲୋରେ 3 ଟଙ୍କାରୁ 3 ଟଙ୍କା 50 ଆଉ ପିଆଜ କିଲୋରେ 4 ଟଙ୍କା 50 wholesale price to retail price ରଖିପାରିବେ। ତାଠୁ ଯିଏ ଅଧିକା ନେବ ତାର ତ ଦଣ୍ଡନୀୟ ହେବ। ଏକଥା ମଧ୍ୟ ଆମେ ସରକାରଙ୍କୁ କହିଛୁ।
ବଢ଼ୁଛି ମାନେ ପିଆଜର ଯେଉଁ ଅବସ୍ଥା ଥିଲା, ବର୍ଷା ଯେଉଁ ଅନୁପାତରେ ହେଲା, ପିଆଜ ରେଟ୍ କମିଗଲା, ତାପରେ ବଢ଼ୁଛି। ଯେଉଁ ପିଆଜ ଯେଉଁ ଏକରେ 5 କୁଇଣ୍ଟାଲ ଫଳିବା କଥା, ସେଥିରେ ଯେତେବେଳେ 1 କୁଇଣ୍ଟାଲ ଫଳୁଛି, କ୍ଷତିଗ୍ରସ୍ତ ହେଉଛି। ହଁ, ବେପାର ବହୁତ ଲସ୍ ହେଉଛି। ଯେଉଁ ଯାହାର କିଲୋ ଦରକାର ସେ ଅଧ କିଲୋ ନେଉଛି, କାହିଁକିନା ଯେଉଁ କିଲୋ ନେଉଥିଲେ 30 ଟଙ୍କା କିଲୋ, ଏଇନା ତାଙ୍କୁ 38 ଟଙ୍କା ପଡ଼ିଲା ବେଳକୁ 19 ଟଙ୍କା ଅଧ କିଲୋ।
କେବଳ ପିଆଜ ନୁହେଁ, ଅନ୍ୟ ପନିପରିବାର ଦର ମଧ୍ୟ ଅଧିକ ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ସାହୁଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।